ଆଜି ରେଢାଖୋଲ ସବ୍ ଡିଭିଜନରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳବିହାରୀ ବାଜପେୟୀଜୀଙ୍କର 101ତମ ଜନ୍ମ ଜୟନ୍ତୀ ଅବସରରେ, ସୁଶାସନ ଦିବସ ଅବସରରେ ଗୋଟିଏ କଲ୍ୟାଣକାରୀ ମେଳା ଆୟୋଜନ କରାଯାଇଥିଲା। ଏ ଅଞ୍ଚଳରେ ପାଖାପାଖି 245.57 କୋଟି ଟଙ୍କାର 40ଟି କଲ୍ୟାଣକାରୀ ପ୍ରକଳ୍ପକୁ 500ରୁ ଅଧିକା ବ୍ୟକ୍ତିଗତ ଲାଭାର୍ଥୀମାନଙ୍କୁ ଆଜି ଡବଲ ଇଞ୍ଜିନ୍ ସରକାରର ଲାଭ ପହଞ୍ଚାଯାଇଥିଲା। ଆମର ପ୍ରତିବଦ୍ଧତା ଅଟଳବିହାରୀ ବାଜପେୟୀଙ୍କ ଆଦର୍ଶକୁ ଗାଁ ଗଣ୍ଡାକୁ ପହଞ୍ଚାଇବା ପାଇଁ। ଏଇଠି ଏ ବର୍ଷ ଯୋଜନା କରାଯାଇଛି, ଗୋଟିଏ PM Shri କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ଏଇଠି ଆଜି ଆଦର୍ଶ ବିଦ୍ୟାଳୟର ଭବନ ଲୋକାର୍ପଣ ହେବ। ଏଠି ମେଡ଼ିକାଲର ନୂଆ ଭବନର ଆଜି ଶିଳାନ୍ୟାସ ହେଲା। ବିଭିନ୍ନ ବିକାଶ କାମକୁ ଏ ଅଞ୍ଚଳରେ ପ୍ରଗତିକୁ ଆଗକୁ ନେବା ପାଇଁ ପାଥେୟ କରାଯିବ। ମୁଁ ଆଜି ରେଢାଖୋଲ ଭଳିଆ ପବିତ୍ର ମାଟିରେ ଆସିକି ଏ ବିକାଶ କାମରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ଦେଖିବା, ମୁଁ ଆଜି ପ୍ରଶାସନକୁ କହିକି ଯାଇଛି। ଦେଖନ୍ତୁ, ଏଇଠି ବାଇପାସ୍ ହେବାର ଲୋକମାନଙ୍କର ଅପେକ୍ଷା ଅଛି। ମୁଁ ବି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ରେଢ଼ାଖୋଲର ପୁରୁଣା ରାସ୍ତାର ଉନ୍ନତି କରିବା ସହ ବାଇପାସ୍ ରାସ୍ତାକୁ ଶୀଘ୍ର ମଞ୍ଜୁରୀ କଲେ ରେଢ଼ାଖୋଲ ଅର୍ଥନୈତିକ ବିକାଶ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।